ବିଶ୍ୱକପ୍ ପରେ ଖାଲି ଟଙ୍କା, ଟଙ୍କା ଆଉ ଟଙ୍କା। ଭାରତୀୟ ଦଳ ଉପରେ ଖାଲି ଟଙ୍କା ବର୍ଷା ହେଉଛି। ଏତେ ଟଙ୍କା ବର୍ଷା ହେଉଛି, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ଏଥର ଟି20 ବିଶ୍ୱକପ୍ରେ ବିଜେତା ଦଳକୁ ଯେଉଁଭଳି ଭାବରେ ଟଙ୍କା ବର୍ଷା କରାଯାଇଛି, ତାହା କେହି କେବେ ଆଗରୁ ପାଇନଥିଲେ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026ର ଅନ୍ତିମ ପର୍ଯ୍ୟାୟ ସରିଥିଲା, ବିଶ୍ୱକପ୍ ସରିଯାଇଥିଲା, ବିଶ୍ୱ ବିଜେତା ଆସିସାରିଥିଲେ ସାମ୍ନାକୁ, ଭାରତ ବିଶ୍ୱ ବିଜେତା ହୋଇସାରିଥିଲା। ଆଉ ଏହାରି ଭିତରେ ଯାହା ଖବର ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହିଁବୁ, ଏହି ଟୁର୍ଣ୍ଣାମେଣ୍ଟ, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ପୁରସ୍କାର ଆସିଥିଲା 103 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ ପରେ ଭାରତ ବିଶ୍ୱ ବିଜୟୀ ହେବା ପରେ 103 କୋଟି ଟଙ୍କାକୁ ବଣ୍ଟା ଯାଇଛି। କାହା ଭିତରେ କେତେ ବଣ୍ଟା ଯାଇଛି? ଦର୍ଶକ ବନ୍ଧୁ, ଭାରତ ଚାମ୍ପିୟନ ହୋଇ, ବିଶ୍ୱ ବିଜେତା ହୋଇ 21.51 କୋଟି ଟଙ୍କାର ପୁରସ୍କାର ରାଶି ପାଇଛି। ସେମିତି ରନର୍ସ ଅପ୍ ହୋଇ ନ୍ୟୁଜିଲାଣ୍ଡ ପାଇଛି 10.75 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆଇସିସି ପୁରସ୍କାର ରାଶି ଅନୁଯାୟୀ ସେମିଫାଇନାଲରେ ହାରିଥିବା ଦଳ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ 6.20, ମାନେ 6 କୋଟି 20 ଲକ୍ଷ ଟଙ୍କା ଲେଖାଏଁ ପାଇଛନ୍ତି। ଏହା ସହିତ ପଞ୍ଚମରୁ ଅଷ୍ଟମ ସ୍ଥାନ ମଧ୍ୟରେ ରହିଥିବା ଦଳମାନେ 2.48 କୋଟି, ଅର୍ଥାତ୍ 2 କୋଟି 48 ଲକ୍ଷ ଟଙ୍କା ଲେଖାଏଁ ପାଇଛନ୍ତି। ଏହା ସହ 9ରୁ 12 ନମ୍ବର ମଧ୍ୟରେ ରହିଥିବା ଦଳମାନେ 1.24 କୋଟି, ଅର୍ଥାତ୍ 1 କୋଟି 24 ଲକ୍ଷ ଟଙ୍କା ଲେଖାଏଁ ପାଇଛନ୍ତି। ସେପଟେ 13ରୁ 20 ନମ୍ବର ଦଳ ମଧ୍ୟରେ ଥିବା ଦଳ 1.03 କୋଟି ଟଙ୍କା, ଅର୍ଥାତ୍ 1 କୋଟି 3 ଲକ୍ଷ ଟଙ୍କା ପାଇଛନ୍ତି। ଏଇଭଳି ଭାବରେ 103 କୋଟି ଟଙ୍କାକୁ ଭାଗ କରାଯାଇଛି। ଭାରତ ବିଶ୍ୱ ବିଜେତା ହୋଇ ସର୍ବାଧିକ ଟଙ୍କା 21 କୋଟି 51 ଲକ୍ଷ ଟଙ୍କା ପାଇଛି ପୁରସ୍କାର ରାଶି ଭାବରେ। Bureau report, Odisha Bhaskar.